ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ମୁଁ ପିଇ ଦେଇଥିଲି ସବ୍ଜା ସିଡ୍ସ। ଲୋକମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଚିଆ ଆଉ ସବ୍ଜା ସିଡ୍ସ ଭିତରେ। ଆଜି ମୁଁ ଆପଣମାନଙ୍କୁ ଏଥିରେ ଟିକେ ସାହାଯ୍ୟ କରିଦେବି। ଚିଆ ସିଡ୍ସ ମାଟିଆ ଅଣ୍ଡା ଆକାର ଆଉ ସବ୍ଜା ସିଡ୍ସ ପୁରା କଳା ଆଉ ପୁରା ଗୋଲ। ଚିଆ ସିଡ୍ସକୁ ଟିକେ ସମୟ ଲାଗେ ପାଣିରେ ଫୁଲିବା ପାଇଁ। ସବ୍ଜା ସିଡ୍ସ 5 ମିନିଟ୍ ଭିତରେ ପାଣିରେ ଫୁଲି ଯାଇଥାଏ। ଆଉ ଦୁଇଟା ଯାକର ହେଲ୍ଥ ବେନିଫିଟ୍ସ ତ ବହୁତ ଅଛି, ତା ସହ ଦୁଇଟା ଯାକରେ ଫାଇବର, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ବି ଅଛି। ଆପଣମାନେ ଯଦି ଜଲ୍ଦି ହାଲିଆ ହେଇଯାଉଛନ୍ତି କିମ୍ବା ସୁଗର କି ହାଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ଚିଆ ସିଡ୍ସ ଖାଆନ୍ତୁ। ଆଉ ଯଦି ଡାଇଜେସନ୍, ଏସିଡ଼ିଟି ଆଉ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ସବ୍ଜା ସିଡ୍ସ ଖାଆନ୍ତୁ। ମୁଁ ତ ଦୁଇଟା ଯାକ ହିଁ ଖାଏ। ଆଉ ଏତେ ହେଲ୍ଥ ବେନିଫିଟ୍ ଶୁଣିକି ମୋତେ ଲାଗୁଛି ଆପଣମାନେ ବି ଜଲ୍ଦି ଷ୍ଟାର୍ଟ କରିଦେବେ ଖାଇବାକୁ। ତାପରେ ସବ୍ଜା ସିଡ୍ସର ଆନନ୍ଦ ନେଇ ନେଇ ମୁଁ ବନେଇ ଦେଇଥିଲି ମୋର ଡେଲି ରୁଟିନ୍। ବ୍ରେକଫାଷ୍ଟରେ ଓଟ୍ସ ଖାଇ ଦେଇଥିଲି। ଆପଣମାନଙ୍କୁ ଯଦି ଆର ରେସିପି ଦରକାର, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ହାଇ କ୍ୟୁଟି ପାଇ। ଏମିତି ବୁଲା ହବ ଖାଲି ସବୁବେଳେ। ତାପରେ ସନ୍ଧ୍ୟାବେଳେ ପଳେଇଥିଲୁ ଡିକାଥଲନ୍, କାରଣ ମୋର ଯାଆଙ୍କ ପୁଅ ବୁବୁର ଜନ୍ମଦିନ ଥିଲା, ତା ପାଇଁ କିଛି ଗିଫ୍ଟ କିଣିବାର ଥିଲା। ତ ଆମେ ଡିସାଇଡ଼୍ କରିଥିଲୁ ବୁବୁକୁ ଗୋଟେ ବ୍ୟାଟ୍ ବଲ୍ ଗିଫ୍ଟ କରିବୁ। ତ ବାବୁ ଆମର ଏଇଠି ଟେଷ୍ଟିଂ ଚଲେଇଛନ୍ତି ବ୍ୟାଟ୍ ବଲ୍ର ଆଉ ମ୍ୟାଡ଼ାମ୍ ଏଇଠି ଇନ୍ସପେକ୍ସନ୍ କରୁଛନ୍ତି। Are you enjoying? Enjoying?
ଡେକାଥଲନରୁ ମୁଁ ପ୍ରାୟ ନିଏ ବାର, ପ୍ରୋଟିନ୍ ବାର ଖାଇବାକୁ। ତ ଏଥର ଗୋଟେ ନୂଆ ପ୍ରୋଟିନ୍ ବାରଟେ ଆସିଛି। ଏଇଟା ଆପଣମାନେ ଟେଷ୍ଟ କରିଛନ୍ତି କି ନାହିଁ ମୁଁ ଜାଣିନି, ତ ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ସ୍ମେଲଟା ପୁରା ହିଁ କଫି କଫି ଟାଇପ୍ର ଲାଗୁଛି। ତମକୁ କିଛି କଫି ସ୍ମେଲ୍ ଆସୁଛି? ବହୁତ ହି ବାହିୟାତ। ନା। ବିଲକୁଲ ବି ଭଲ ଲାଗିଲାନି, ମୁଡ୍ ଖରାପ।
ମୁଡ୍ ପୁରା ଖରାପ ହେଇଯାଇଥିଲା ପ୍ରୋଟିନ୍ ବାର୍ ଖାଇକି, ତ ଆମେ ଯାଇ ଖାଇ ଦେଇଥିଲୁ ସାୱାର୍ମା ରୋଲ୍। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।